3ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବର୍ତ୍ତମାନର ଯାହା ବଡ଼ ଖବର ରହୁଛି, ମୟୂରଭଞ୍ଜରୁ ଲଢ଼ିବେ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ସେହିଭଳି ଭଦ୍ରକରୁ ଲଢ଼ିବେ ଅଭିମନ୍ୟୁ ସେଠୀ। ଅମିୟ ମଲ୍ଲିକଙ୍କୁ ବିଜେପି ଯାଜପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ପ୍ରମୁଖ ଲୋକସଭା ଆସନ ଉପରେ ସମସ୍ତଙ୍କ ନଜର ରହୁଥିଲା, ବିଜେପି କାହାକୁ ଟିକେଟ୍ ଦେଉଛି ବର୍ତ୍ତମାନ ତାହା ସ୍ପଷ୍ଟ ହୋଇଛି। ତେବେ ଯାଜପୁରରୁ ଅମିୟ ମଲ୍ଲିକକୁ ବିଜେପି ଟିକେଟ୍ ଦେଇଛି ଲୋକସଭା ପାଇଁ। ଅଭିନେଶ୍ୱର ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ତାଙ୍କ ସହିତ ବୋଧେ ଅମିୟ ମଲ୍ଲିକ ରହିଛନ୍ତି, ଯାହାଙ୍କୁ ବିଜେପି ଟିକେଟ୍ ଦେଇଛି ଲୋକସଭା ପାଇଁ। ଫୋନ୍ ଲାଇନ୍ରେ ଅଛନ୍ତି ସେ ଆମ ସହିତ। ଅଭିନେଶ୍ୱର, ବର୍ତ୍ତମାନ ପାଣିପାଗ ରାଜନୀତିକ କ'ଣ ରହିଛି ସେଠି, ଏବଂ ସବୁଠୁ ବଡ଼ କଥା, ଯେବେ ଯାଜପୁରର କଥା ଆସୁଥିଲା ସେତେବେଳେ ଅମିୟ ମଲ୍ଲିକଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ ବିଜେପି ଅମିୟଙ୍କୁ ଟିକେଟ୍ ଦେବା ବର୍ତ୍ତମାନ ଦେଇଥିବା ସ୍ପଷ୍ଟ ହୋଇଛି। କ'ଣ ସେଠି ରାଜନୈତିକ ମହଲରେ ଚର୍ଚ୍ଚା, ବିଜେପି ମହଲରେ କ'ଣ ଚାଲିଛି?
ନିଶ୍ଚିତ ଭାବରେ କହିବା ପ୍ରବୀଣ ଯେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଯାହା ଆଶା କରାଯାଉଥିଲା ବା ଯାହା ଆଲୋଚନା ହେଉଥିଲା, ଯାହା ଚର୍ଚ୍ଚା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ଯାଜପୁର ଭଳି ଲୋକସଭା ଆସନରୁ ଅମିୟ ମଲ୍ଲିକଙ୍କୁ ପ୍ରାର୍ଥୀ କରିବ ଏବଂ ତାହା ଆଜି ତାଙ୍କ ନାଁରେ ହିଁ ମୋହର ମାରିଛି ଦଳ ଏବଂ ଅମିୟ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ଯାହା ଆମେ ଦେଖୁଥିଲେ ଯେ ଗତ 2 ଦିନ ତଳେ ଆମେ ଯଦି ଦେଖିବା, 2 ଦିନ ତଳେ ଯୋଉ ରାଜନୈତିକ ସମୀକରଣ ଘଟିଥିଲା ବିଜେପିରେ, ଯେ ବିଜେଡିର ପୂର୍ବତନ ସାଂସଦ ଥିଲେ ଯେ ମୋହନ ଜେନା ଯାଜପୁର, ବିଜେପି ବିଜେଡି ଛାଡିକି ଯେତେବେଳେ ବିଜେପିରେ ସାମିଲ ହେଇଥିଲେ, ସେତେବେଳେ ଗୋଟେ ଚର୍ଚ୍ଚା ହେଇଥିଲା ଯେ ଅମିୟ ମଲ୍ଲିକଙ୍କୁ ବୋଧହୁଏ ପ୍ରାର୍ଥୀ କରାଯାଇ ନପାରେ, ମୋହନ ଜେନା ସାମିଲ ହେଇଥିଲେ ଦଳରେ। ତେଣୁ ସେ ଚର୍ଚ୍ଚାର ଅବସାନ ଘଟିଛି ଏବଂ ଅମିୟ ମଲ୍ଲିକଙ୍କୁ ଦଳ ଶେଷରେ ଅମିୟ ମଲ୍ଲିକଙ୍କ ମୋହର ନାମରେ ହିଁ ମୋହର ମାରିଛି ଦଳ। ମୁଁ କହିବାକୁ ରଖିବାକୁ ଚାହେଁ ଯେ 2014 ସାଧାରଣ ନିର୍ବାଚନରେ ମଧ୍ୟ ଦଳ ଅମିୟ ମଲ୍ଲିକଙ୍କୁ ଏଠାରେ ପ୍ରାର୍ଥୀ କରିଥିଲା। ସେତେବେଳେ ମୋଦିଙ୍କର ହାୱା ମଧ୍ୟ ରହିଥିଲା, କିନ୍ତୁ ଅମିୟ ମଲ୍ଲିକଙ୍କୁ ସେତେବେଳେ ଜିଲ୍ଲାବାସୀ ନିରାଶ କରିଥିଲେ। ପାଖାପାଖି ଆମେ ଯଦି କହିବା ଯେ ବିଜେଡିର ଯିଏ ପ୍ରାର୍ଥୀ ଥିଲେ ରୀତା ତରାଇ, ବହୁ ଭୋଟରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ସେ ବିଜୟ ଲାଭ କରିଥିଲେ ଏବଂ ରାଜ୍ୟରେ
ଅଭିନେଶ୍ୱର, ପୂର୍ବରୁ ଅମିୟ ହାରିଥିଲେ, ଏଥରକ କୋଉ ଫ୍ୟାକ୍ଟର କାମ କଲା ଯେଉଁଥିପାଇଁ ପୁଣି ଅମିୟଙ୍କୁ ଦଳ ଟିକେଟ୍ ଦେଇଛି?
ନିଶ୍ଚିତ ଭାବରେ ଆମେ କହିବା ଯେ ସେ ସାଧାରଣ ନିର୍ବାଚନକୁ ଆମେ ଯଦି ଦେଖିବା, 2014ରେ ତୃତୀୟ ସ୍ଥାନରେ ଥିଲେ ଅମିୟ ମଲ୍ଲିକ ବା ବିଜେପି ଦଳର ଯୋଉ ପ୍ରାର୍ଥୀ ହେଇଥିଲେ ଅମିୟ ମଲ୍ଲିକ ତୃତୀୟ ସ୍ଥାନରେ ଥିଲେ ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। କିନ୍ତୁ ଏଥର ପୁଣି ଦଳ ଭରସା କରିଛି ଅମିୟ ମଲ୍ଲିକଙ୍କ ଉପରେ। ତାଙ୍କର ଯୋଉ ଦକ୍ଷତା ରହିଛି, ପୁରୁଣା ସଂଗଠକ ହିସାବରେ ସେ କଂଗ୍ରେସ ରାଜନୀତିରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜେପିରେ ସାମିଲ ହେଇଥିଲେ ଏବଂ ବିଜେପି ଗତଥର ତାଙ୍କ ଉପରେ ଭରସା କରିଥିଲା, ଆସ୍ଥା ପ୍ରକଟ କରିଥିଲା ଏବଂ ତାଙ୍କୁ ଦଳ ଲୋକସଭା ପାଇଁ ପ୍ରାର୍ଥୀ କରିଥିଲା। କିନ୍ତୁ ଚଳିତ ନିର୍ବାଚନରେ ପୁଣି ତାଙ୍କ ଉପରେ ଭରସା କରିଛି। ଯେହେତୁ ଜଣେ ବରିଷ୍ଠ ସଂଗଠକ ହିସାବରେ ବା ତାଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ ବା ଦକ୍ଷତା ଦୃଷ୍ଟିକୋଣରୁ ଦଳ ଏହା ବିଚାର କରି ତାଙ୍କୁ ପ୍ରାର୍ଥୀ କରିଥାଏ ବୋଲି ଯାହା ଆମେ ଅନୁମାନ କରୁଛୁ ପ୍ରବୀଣ। ଏବଂ ଗତ 2014
ଅମିୟ ମଲ୍ଲିକଙ୍କର ସାଂଗଠନିକ ଶକ୍ତି ଏତିକି ଅଛି ଯେ ସେ ବିଜେଡି ସହିତ ମୁକାବିଲା କରିବେ?
ନିଶ୍ଚିତ ଭାବରେ ଆମେ ଯଦି ଅନ୍ୟପଟରେ ଯଦି ଦେଖିବା ଯେ ଗୋଟେ ଜାତୀୟ ଦଳ ହିସାବରେ ଯେଉଁଭଳି ଭାବରେ ବିଜେପି ଫୋକସ କରିଛି ଉପକୂଳ ଓଡ଼ିଶାରେ ଯାଜପୁର ଜିଲ୍ଲାକୁ, ନିକଟରେ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଅମିତ ଶାହଙ୍କ ଗସ୍ତ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଯାଜପୁର ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ତାଙ୍କର ଫୋକସ ରହିଛି କିଭଳି ଭାବରେ ଏଠି ବିଜେପି ଭଲ ପ୍ରଦର୍ଶନ କରିବ। ମୋଟାମୋଟି କହିବାକୁ ଗଲେ ଏଠି ବିଜେପି ଏବଂ ବିଜେଡି ମଧ୍ୟରେ ଗୋଟେ କଡା ମୁକାବିଲା ସାମ୍ନା ହବ ବୋଲି ଯାହା ଅନୁମାନ କରାଯାଉଛି ପ୍ରବୀଣ।
ଯାଜପୁର ରାଜନୀତିର ଅଭିନେଶ୍ୱର ପ୍ରମୁଖ ପ୍ରସଙ୍ଗ କ'ଣ ରହିବ ଯାହାକୁ ନେଇ ଅମିୟ ମଲ୍ଲିକ ଭୋଟରଙ୍କ ପାଖକୁ ଯିବେ ଏବଂ ମୁଦ୍ଦା ଉଠାଇ ଭୋଟରଙ୍କ ଭୋଟ ସଂଗ୍ରହ କରିବେ ବା ଭୋଟ ନେବେ?
ନିଶ୍ଚିତ ଭାବରେ ଅମିୟ ମଲ୍ଲିକ ଯେହେତୁ ଜଣେ ଦକ୍ଷ ସଂଗଠକ ରହିଛନ୍ତି ବା ପୂର୍ବରୁ ସେ ନିର୍ବାଚନ ଲଢିଛନ୍ତି, କଂଗ୍ରେସରୁ ମଧ୍ୟ ଲୋକସଭା ତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ବିଜେପି ବର୍ତ୍ତମାନ ଗତ ଥର ଏବଂ ଦୁଇ ଦୁଇ ଥର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଏବଂ ଯାଜପୁର ଜିଲ୍ଲାରେ ଯଦି ଦେଖିବା ଯେ ବେକାରୀ ସମସ୍ୟା କଥା ସବୁବେଳେ ବିଜେପି ଉଠାଇ ଆସିଛି ଯେ ଯାଜପୁରରେ ଗୋଟେ ଶିଳ୍ପ ନଗରୀ ହବ୍ କୁହାଯାଉଛି କଳିଙ୍ଗ ନଗର, ଏଠାରେ କିନ୍ତୁ ବେକାରୀଙ୍କ ସଂଖ୍ୟା ବଢି ଚାଲିଛି। ଏବଂ ଆଉ ଗୋଟେ ଯଦି ମୁଖ୍ୟତଃ ସମସ୍ୟା ଦେଖିବା, ଜଳସେଚନ, ଚାଷୀମାନଙ୍କ ପାଇଁ ଜଳସେଚନର ସୁବିଧା, ତାକୁ ବୋଧେ ମୁଦ୍ଦା କରିପାରେ ବିଜେପି ପ୍ରବୀଣ।
ଅଭିନେଶ୍ୱର, ଏକଥା ବି ଆକଳନ ବା ଅନୁମାନ କରାଯାଇପାରିବ ଯେ ଅମିୟ ମଲ୍ଲିକଙ୍କ ସିଧାସଳଖ ଫାଇଟ୍ ବିଜେଡି ସହିତ ରହିବ ନା କଂଗ୍ରେସ ବି ଭିତରେ ଏଣ୍ଟ୍ରି ମାରିବ?
ନିଶ୍ଚିତ ଭାବରେ କଂଗ୍ରେସ ଅଦ୍ୟାବଧି ତ କ୍ୟାଣ୍ଡିଡେଟ୍ ଘୋଷଣା କରିବାରେ ବିଳମ୍ବ କରିଛି ବା ହୁଏତ ତାଙ୍କ ଭିତରେ ଅଙ୍କ ଛିଡୁନାହିଁ ଏବଂ ବହୁ ବିଧାନସଭା ମଧ୍ୟ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିପାରିନାହିଁ। କଂଗ୍ରେସର ଯୋଉ ଅନ୍ତର୍କନ୍ଦଳ ରହିଛି ତାହା ମଧ୍ୟ ଖୋଲାଖୋଲି ସାମ୍ନାକୁ ଆସୁଛି। ତେଣୁ ବିଜେପି 7କୁ 7 ବିଧାନସଭା ତାର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଅମିୟ ମଲ୍ଲିକ ବର୍ତ୍ତମାନ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେଣୁ ଆମେ କୁହାଯାଇପାରେ ଯେହେତୁ ବିଜୁ ଜନତା ଦଳର ଗଡ଼ ହେଉଛି ଯାଜପୁର, ତେଣୁ ଯଦି ଏଠି ବିଜୁ ଜନତା ଦଳ ତ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି ଏଠି ପୁଣି ତାର ଗଡ଼ ରକ୍ଷା କରିବ, କିନ୍ତୁ ବିଜେପି ହିଁ ଏକମାତ୍ର ଦଳ ଯିଏକି ବିଜେଡି ସହିତ ଫାଇଟ୍ କରିବ ବୋଲି ଯାହା ଅନୁମାନ କରାଯାଉଛି ପ୍ରବୀଣ।
ଆଶା ଆଶଙ୍କା ରହିଛି। ଅଭିନେଶ୍ୱର, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଯାଜପୁରରୁ ଅମିୟ ମଲ୍ଲିକଙ୍କୁ ବିଜେପି ଲୋକସଭା ଟିକେଟ୍ ଦେଇଛି, କିନ୍ତୁ ଏହାରି ଭିତରେ ବିଜେଡି ସହିତ ଗୋଟିଏ ହାଇ ଭୋଲ୍ଟେଜ ଟକ୍କର ହେବ ବୋଲି ଯାହା ଏବେଠାରୁ ହିଁ ଅନୁମାନ କରାଯିବା ଆରମ୍ଭ ହୋଇଗଲାଣି।